ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶା ଗସ୍ତରେ ଥିଲେ ଏବଂ ଝାରସୁଗୁଡ଼ାରେ ଆଜି ସେବା ପର୍ବ କାର୍ଯ୍ୟକ୍ରମରେ ଯୋଗ ଦେଇ ପୁଣି ଦିଲ୍ଲୀ ଫେରି ଯାଇଛନ୍ତି। 60,000 କୋଟିର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉନ୍ମୋଚନ କରିଛନ୍ତି। ଏବଂ ନରେନ୍ଦ୍ର ମୋଦି ଯେତେବେଳେ ଓଡ଼ିଶା ଆସିଛନ୍ତି, ସେତେବେଳେ ଲୋକମାନଙ୍କର ଆଶା ଥାଏ ଯେ ନରେନ୍ଦ୍ର ମୋଦି ଓଡ଼ିଶାକୁ କ'ଣ ଗିଫ୍ଟ ଦେବେ, କି ଉପହାର ଦେବେ। ଏବଂ ସେଥିପାଇଁ ମଧ୍ୟ ନରେନ୍ଦ୍ର ମୋଦି ପ୍ରସ୍ତୁତ ହୋଇ ଆସିଛନ୍ତି। ବିଭିନ୍ନ ଭିତ୍ତିପ୍ରସ୍ତର ସ୍ଥାପନ କଲେ, ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଯେଉଁ ପ୍ରକଳ୍ପ ହୋଇଛି ତାର ଉନ୍ମୋଚନ କଲେ ଏବଂ 40,000ରୁ ଅଧିକ ଘର ସ୍ୱୀକୃତି ଦେଇଛନ୍ତି। ଏବଂ ଯେଉଁପରି ଭାବରେ BSNL 4G ଆଜି ଆରମ୍ଭ ହୋଇଛି, ତାର ମଧ୍ୟ ପ୍ରଶଂସା କରିଛନ୍ତି ନରେନ୍ଦ୍ର ମୋଦି। କହିଲେ, ଓଡ଼ିଶା ସମେତ ଆଜି ଦେଶର ସବୁଠାରେ ଏଇ BSNL ଯେଉଁ 4G କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଲା, ତା ଲୋକମାନେ ଉପକୃତ ହେବେ। ଏବଂ ନରେନ୍ଦ୍ର ମୋଦି ପ୍ରଭୁ ଶ୍ରୀ ଜଗନ୍ନାଥ, ମା ସମଲେଇ କଥା କହିକି ତାଙ୍କର ଭାଷଣ ଆରମ୍ଭ କରିଥିଲେ, ଲୋକମାନଙ୍କୁ ଜୁହାର ପକାଇଥିଲେ ଏବଂ ମଞ୍ଚରେ ଥିବା ସମସ୍ତ ନେତାମାନଙ୍କୁ, ମନ୍ତ୍ରୀଗଣମାନଙ୍କୁ ମଧ୍ୟ ତାଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଏବଂ ନରେନ୍ଦ୍ର ମୋଦି କିପରି ଭାବରେ, ଯେଉଁପରି ଭାବରେ ଦେଶ ବିକାଶ ଆଡ଼କୁ ଗତି କରୁଛି, ଯେ ଓଡ଼ିଶା ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ବିକାଶ ଆଡ଼କୁ ଯାଉଛି ଏବଂ ଝାରସୁଗୁଡ଼ାରୁ ପାରାଦ୍ୱୀପ ମଧ୍ୟରେ ଶିଳ୍ପ କରିଡର ହେବ ଏବଂ ବ୍ରହ୍ମପୁରରୁ ସୁରାଟ ପର୍ଯ୍ୟନ୍ତ ଡାଇରେକ୍ଟ ଟ୍ରେନ୍ ଚଳାଚଳ ହେବ, ଏ କଥାକୁ ନେଇ ନରେନ୍ଦ୍ର ମୋଦି ତାଙ୍କ ଭାଷଣରେ ଆଜି ତାଙ୍କର ଉପସ୍ଥାପନା କରିଥିଲେ। ଏବଂ ସବୁଠାରୁ ରୋଚକ ବିଷୟ ହେଉଛି ଯେ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲୋକପ୍ରିୟ ଏବଂ କର୍ମଠ ମୁଖ୍ୟମନ୍ତ୍ରୀ ବୋଲି ଉଦ୍ବୋଧନ କରିଥିଲେ। ଏବଂ ମୋହନ ମାଝୀଙ୍କୁ ନରେନ୍ଦ୍ର ମୋଦି ବାରମ୍ବାର ପ୍ରଶଂସା କରିବା ଇଏ ଗୋଟିଏ ଭିନ୍ନ ଦିଗକୁ ଦର୍ଶାଉଛି ଯେ ମୋହନ ମାଝୀ ଯେତେବେଳେ ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଗଢ଼ିଲା ଦୀର୍ଘ 24 ବର୍ଷ ପରେ, ସେତେବେଳେ ଆଲୋଚନା ଚର୍ଚ୍ଚା ହେଉଥିଲା ଯେ କିଏ ହେବ ମୁଖ୍ୟମନ୍ତ୍ରୀ। ତେଣୁ ନରେନ୍ଦ୍ର ମୋଦି ନିଶ୍ଚିତ ଭାବରେ ଚିନ୍ତା କରିକି, ଅନୁଧ୍ୟାନ କରିକି ଜଣେ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତିଙ୍କୁ, ଯିଏ ଚାରିଥର ବିଧାୟକ, ଯିଏ ସରଳ ଲୋକ, ମୋହନ ଚରଣ ମାଝୀକୁ ଦାୟିତ୍ୱ ଦେଲେ। ଏବଂ ଦାୟିତ୍ୱ ଆରମ୍ଭ ହେବା ପରେ ପରେ କିଛିଟା ବାଧାବିଘ୍ନ ଆସିଛି ସତ, ସେ ରଥଯାତ୍ରା ଟଣା ପ୍ରସଙ୍ଗ ହେଉ କିମ୍ବା ନାରୀ ନିର୍ଯାତନା କଥା ହେଉ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା ହେଉ, କିନ୍ତୁ ସବୁ ପ୍ରକାର ମୋହନ ମାଝୀ ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାକୁ ସମାଧାନ, ସମସ୍ୟାର ସମାଧାନ କରିଛନ୍ତି। ଯେଉଁଠି ଦୁର୍ନୀତି ହୋଇଛି ତାକୁ ଧରିଛନ୍ତି ଏବଂ ଯେଉଁଠି ନାରୀ ନିର୍ଯାତନା ହେଉଛି, ଯିଏ ନାରୀ ପ୍ରତି ଯେଉଁ ହିଂସା ବଢ଼ୁଛି, ତାର ଦୋଷୀକୁ ତୁରନ୍ତ ଗିରଫ ମଧ୍ୟ କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତାଙ୍କର କାର୍ଯ୍ୟକୁ ମଧ୍ୟ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି ଏବଂ ତାଙ୍କ ଟିମ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ଏବଂ କେଉଁଠି ନା କେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ରାଜ୍ୟରେ ଯେ ଏଇ ମୋହନ ଚରଣ ମାଝୀ ହେବେ ଆଗାମୀ ଓଡ଼ିଶାର ଭବିଷ୍ୟତ, ତାଙ୍କରି ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ସରକାର ଆଗକୁ ଯିବ, ବିକାଶକୁ ଯିବ ଏବଂ ଡବଲ ଇଞ୍ଜିନ୍ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ କାମ କରିବ। ଯେଉଁ ଆଲୋଚନା ଚର୍ଚ୍ଚା ହେଉଛି ଯେ ବେଳେବେଳେ ବି ଏଭଳି ଚର୍ଚ୍ଚା ହୁଏ, ଆଲୋଚନା ହୁଏ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରକୃତରେ ଭାରତୀୟ ଜନତା ପାର୍ଟି ପାଇଁ ଏ 5 ବର୍ଷ ପୁରା ମୁଖ୍ୟମନ୍ତ୍ରୀ ହେବେ କି ନାହିଁ, ତାଙ୍କର ନେତୃତ୍ୱକୁ ନେତାମାନେ ମାନୁଛନ୍ତି କି ନାହିଁ, ଏକଥା ମଧ୍ୟ ପ୍ରଶ୍ନ ଆସେ ଏବଂ ଚର୍ଚ୍ଚା ମଧ୍ୟ ହୁଏ। କେଉଁ ନା କେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ଯେତେବେଳେ ଓଡ଼ିଶା ଆସୁଛନ୍ତି, ପ୍ରାୟ 7 ଥର ଓଡ଼ିଶା ଆସିସାରିଲେଣି, ଯେକୌଣସି ସମୟରେ ହଉ, ସେ ମୋହନ ମାଝୀଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି। ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ତୁମେ ଫ୍ରି ହ୍ୟାଣ୍ଡରେ କାମ କର। ଚର୍ଚ୍ଚା ଆଲୋଚନା ହେଉଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ମୋହନ ମାଝୀ 4ରୁ 5 ଜଣଙ୍କୁ ହଟାଇବାକୁ ଚାହୁଁଛନ୍ତି, କିନ୍ତୁ କୌଣସି ଚାପରେ ଏହା ହୋଇପାରୁନାହିଁ, ତା ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି ବର୍ତ୍ତମାନ। କିନ୍ତୁ ନରେନ୍ଦ୍ର ମୋଦି ଯେପରି ଭାବରେ ମୋହନ ମାଝୀକୁ ସମର୍ଥନ କରୁଛନ୍ତି, ମୋହନ ମାଝୀଙ୍କ ନେତୃତ୍ୱକୁ ସମସ୍ତଙ୍କ ଆଗରେ ତାକୁ ଉପସ୍ଥାପନ କରୁଛନ୍ତି, ନିଶ୍ଚିନ୍ତ ଭାବରେ ନେତା ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ସମସ୍ତେ ଯେ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ବିକାଶ ଆଡ଼କୁ ଯିବ ଏବଂ ତାଙ୍କରି ନେତୃତ୍ୱରେ କାର୍ଯ୍ୟ ହେବ ବୋଲି ଗୋଟିଏ ପ୍ରକାର ଇସାରା ମଧ୍ୟ ଦେଉଛନ୍ତି। ନରେନ୍ଦ୍ର ମୋଦି କଂଗ୍ରେସକୁ ଟାର୍ଗେଟ କରିଛନ୍ତି। କହିଲେ, 2014 ପୂର୍ବରୁ କଂଗ୍ରେସ ଲୁଟ୍ ରାଜ ଚଲେଇଥିଲା ଏବଂ ଯେପରି ସେତେବେଳେ ଲୋକମାନେ, କରଦାତାମାନେ ହଇରାଣ ହରକତ ହେଉଥିଲେ। ଏବେ କିନ୍ତୁ କରଦାତାମାନେ ଯିଏ ଇନକମ୍ ଟ୍ୟାକ୍ସ ପେ କରୁଛନ୍ତି, ତାଙ୍କ ପାଇଁ ଆମେ ରିହାତି କରିଛୁ। କଂଗ୍ରେସ ଚାହୁଁନେ ଯେ ଲୋକମାନେ ସୁବିଧା ସୁଯୋଗ ପାଆନ୍ତୁ। ଏକଥା କହିକି ସେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ଏବଂ ଆଜି ରୋଡ଼ ଶୋ ମଧ୍ୟ କରିଥିଲେ। ରୋଡ଼ ଶୋରେ ଲୋକଙ୍କର ଭିଡ଼ ମଧ୍ୟ ଜମିଥିଲା। ଏବଂ ଆଲୋଚନା ଚର୍ଚ୍ଚା ଏବେ ହେଲାଣି ଯେ ନରେନ୍ଦ୍ର ମୋଦି କଂଗ୍ରେସକୁ ଟାର୍ଗେଟ କରିଥିଲା ବେଳେ କାହିଁକି 24 ବର୍ଷର ସରକାରକୁ କାହିଁକି ଟାର୍ଗେଟ କଲେ ନାହିଁ?
ଅବଶ୍ୟ 9 ବର୍ଷ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ ସରକାର ଥିଲା, କିନ୍ତୁ ଏବେ ଯେତେବେଳେ 2024 ବିଧାନସଭା ନିର୍ବାଚନରେ ନରେନ୍ଦ୍ର ମୋଦି ବହୁ ପ୍ରସଙ୍ଗ ଉଠାଇକି ବିଜୁ ଜନତା ଦଳକୁ ଘେରୁଥିଲେ, ନବୀନ ପଟ୍ଟନାୟକକୁ ସିଧାସଳଖ ମଧ୍ୟ ଟାର୍ଗେଟ କରୁଥିଲେ, ଏମିତି ବି କହିଥିଲେ ଯେ ତାଙ୍କର ବିଧାୟକଙ୍କର ନାଁ ମଧ୍ୟ ତାଙ୍କର ମନେ ନଥିବ, ଏମିତି ବି କଥା ଉଠିଥିଲା। ଏବଂ ଭି କେ ପାଣ୍ଡିଆନକୁ ପରୋକ୍ଷରେ ଟାର୍ଗେଟ କରିଥିଲେ, ଓଡ଼ିଆ ଅସ୍ମିତା କଥା କହିକି ଟାର୍ଗେଟ କରିଥିଲେ। ନିଶ୍ଚିତ ଭାବରେ ସେତେବେଳେ ଯେଉଁ ଟାର୍ଗେଟ କରୁଥିଲେ, କିନ୍ତୁ ନିର୍ବାଚନ ସମୟ ଯେତେବେଳେ ବିତିଗଲା, ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଗଢ଼ିଲା, ଶପଥ ନେବା ଉତ୍ସବରେ ନବୀନ ପଟ୍ଟନାୟକ ଯାଇକି ଶପଥ ପାଠରେ ଯୋଗ ଦେଲେ। କିନ୍ତୁ ଆଜି ମଧ୍ୟ ନରେନ୍ଦ୍ର ମୋଦି କେଉଁଠି ନା କେଉଁଠି ବିଜୁ ଜନତା ଦଳକୁ ଟାର୍ଗେଟ କରିନାହାନ୍ତି, କିନ୍ତୁ ନବୀନ ପଟ୍ଟନାୟକକୁ ଟାର୍ଗେଟ କରିନାହାନ୍ତି। କିନ୍ତୁ ଅନ୍ୟ ରାଜ୍ୟରେ ଯଦି ଦେଖିବା, ଯଦି ପଶ୍ଚିମବଙ୍ଗ କଥା କହିବା, ଟିଏମସି କହିବା କଥା କହିବା, ତୃଣମୂଳ କଂଗ୍ରେସ ଯେତେବେଳେ ଯାଆନ୍ତି ସେ ଟିଏମସିକୁ ବି ଟାର୍ଗେଟ କରନ୍ତି। ଏବଂ ଅନ୍ୟାନ୍ୟ ରାଜ୍ୟରେ ଯେଉଁ ସବୁ ଆଞ୍ଚଳିକ ଦଳମାନେ ଅଛନ୍ତି, ସେ ଝାଡ଼ଖଣ୍ଡ ହୁଅନ୍ତୁ, ତେଲେଙ୍ଗାନା ହୁଅନ୍ତୁ କି ଯେଉଁଠି ବି ହୁଅନ୍ତୁ, ଯେଉଁଠି ଆଞ୍ଚଳିକ ଦଳମାନେ ସରକାର ଚଳାଉଛନ୍ତି, ସେଠି ନରେନ୍ଦ୍ର ମୋଦି ଗଲେ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଟାର୍ଗେଟ କରନ୍ତି, ତାଙ୍କୁ କଟାକ୍ଷ କରନ୍ତି, ଭ୍ରଷ୍ଟ ସରକାର ବୋଲି କୁହନ୍ତି। କିନ୍ତୁ ମୋଦିଙ୍କର ଆଜି ଭାଷଣରେ ବିଜୁ ଜନତା ଦଳର ନାଁ ବି ନେଲେନି, ନବୀନ ପଟ୍ଟନାୟକକୁ କୌଣସି ଟାର୍ଗେଟ କରିନାହାନ୍ତି, ପୂର୍ବ ସରକାରକୁ ଟାର୍ଗେଟ କରିନାହାନ୍ତି। କିନ୍ତୁ କଂଗ୍ରେସକୁ ସେତେବେଳେ, କଂଗ୍ରେସକୁ ଯେତେବେଳେ 2014 ପୂର୍ବରୁ କଂଗ୍ରେସ ସରକାର ଥିଲା, ତାହାର ଯେଉଁ ସବୁ ଦୁର୍ନୀତି କଂଗ୍ରେସ କରିଥିଲା, ତାକୁ ନେଇ ନରେନ୍ଦ୍ର ମୋଦି କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ଏଇ ଓଡ଼ିଶା ଗସ୍ତ କେଉଁ ନା କେଉଁଠି ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଉତ୍ସାହ ଭରି ଦେଇଥିଲା ଏବଂ ଯେଉଁ ପ୍ରକାର ସବୁ ଉପହାର ନରେନ୍ଦ୍ର ମୋଦି ଦେଇଛନ୍ତି, ଲୋକମାନେ ବି ଖୁସିରେ ଆଜି ନରେନ୍ଦ୍ର ମୋଦିକୁ ପ୍ରଶଂସା କରୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆଜି ପୁରା ସାର୍ଟିଫିକେଟ୍ ବି ଦେଇଛନ୍ତି ଯେ ତୁମେ ହିଁ ଠିକ୍ ନେତୃତ୍ୱ ନେଉଛ, ତୁମ ଟିମ୍ ଠିକ୍ରେ କାମ କରୁଛି। ଏସବୁ କଥା କହିକି କେଉଁ ନା କେଉଁଠି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ମୋହନ ଚରଣ ମାଝୀ ହେଉଛନ୍ତି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।